Hare Krishna. Welcome to ISKCON Daily Nectar. Part 1ରେ ଆମେ ଜାଣିବା ଶ୍ରୀଲ ପ୍ରଭୁପାଦଙ୍କ ବାଲ୍ୟକାଳ ଜୀବନ କେମିତି ଥିଲା। 1896 ମସିହା ସେପ୍ଟେମ୍ବର 1 ତାରିଖରେ ନନ୍ଦୋତ୍ସବ ଦିନ ପିତା ଗୌରମୋହନ ଦେ ଏବଂ ମାତା ରଜନୀ ଦେବୀଙ୍କ ଔରସରୁ ଶ୍ରୀଲ ପ୍ରଭୁପାଦଙ୍କ ଆବିର୍ଭାବ ହୁଏ କଲିକତାରେ। ତାଙ୍କର ପିଲାଦିନର ନାମ ଥିଲା ଅଭୟ ଚରଣ ଦେ। ଛୁଆବେଳେ ହିଁ ଜ୍ୟୋତିଷମାନେ ତାଙ୍କର ଭବିଷ୍ୟବାଣୀ କରିଦେଇଥିଲେ କି ଏ ଶିଶୁ ଯେତେବେଳେ 70 ବର୍ଷ ବୟସରେ ପଦାର୍ପଣ କରିବ, ସେତେବେଳେ ସମୁଦ୍ର ପାର ହୋଇ ବିଦେଶ ଯିବ ଏବଂ 108ଟି ମନ୍ଦିର ପ୍ରତିଷ୍ଠା କରିବ, ଯାହାର ପରିଣାମ ଆମମାନଙ୍କ ସାମ୍ନାରେ ଏବେ। ଯେତେବେଳେ ପ୍ରଭୁପାଦଙ୍କୁ 4-5 ବର୍ଷ ବୟସ ହେଲା, ସେତେବେଳେ ପିତା ଗୌରମୋହନ ଦେ ତାଙ୍କୁ ଛୋଟ ଛୋଟ ଦୁଇଟି ରାଧାକୃଷ୍ଣଙ୍କର ବିଗ୍ରହ ଆଣିକି ଦେଇଥିଲେ। ଯେତେବେଳେ ପ୍ରଭୁପାଦଙ୍କୁ 6 ବର୍ଷ ବୟସ ହେଲା, ସେତେବେଳେ ତାଙ୍କ ସିଷ୍ଟର ଯିଏ ଥିଲେ, ତାଙ୍କ ନାମ ଥିଲା ଭବତାରିଣୀ, ତାଙ୍କ ସହଯୋଗରେ ଏବଂ ପିତାଙ୍କ ସହଯୋଗରେ ପୁରୀ ଭଳିଆ ଦୀର୍ଘ ଦିନ 8 ଦିନ ବ୍ୟାପୀ ରଥଯାତ୍ରା ମହୋତ୍ସବ କରିପାରିଥିଲେ। ଗୌରମୋହନ ଦେଙ୍କର ନିଜର ଟେକ୍ସଟାଇଲ ବିଜନେସ୍ ଥିଲା। ମାତା ରଜନୀ ଦେବୀ କିନ୍ତୁ ଚାହୁଁଥିଲେ କି ପ୍ରଭୁପାଦ ଫରେନ୍ ଯାଇକି ଆଡଭୋକେଟ୍ ହୁଅନ୍ତୁ, କିନ୍ତୁ ଗୌରମୋହନ ଦେ ଥିଲେ ବିଲକୁଲ ଓଲଟା। ସେ ଚାହୁଁଥିଲେ କି ମୋର ପୁତ୍ର ଜଣେ ଶୁଦ୍ଧ ବୈଷ୍ଣବ ହଉ, ଭାଗବତମର ପ୍ରଚାରକ ହଉ। ତେଣୁ ଶ୍ରୀଲ ପ୍ରଭୁପାଦ ଯୁକ୍ତରାଷ୍ଟ୍ର ଆମେରିକାରେ ତାଙ୍କ ପିତାଙ୍କୁ ସ୍ମରଣ କରି ଏହା କୁହନ୍ତି କି ଆଜି ଆପଣ ଯାହା ବି କିଛି ଦେଖୁଛନ୍ତି, ସେ ସବୁ ମୋର ପିତା ଗୌରମୋହନ ଦେଙ୍କର କଣ୍ଟ୍ରିବ୍ୟୁସନ୍ ମୋ ଲାଇଫ୍ ପ୍ରତି। ସେଥିପାଇଁ ପ୍ରଭୁପାଦ ନିଜର ଲିଖିତ ପୁସ୍ତକ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପିତାଙ୍କୁ ଡେଡିକେଟ୍ କରିଛନ୍ତି। ଆକ୍ଚୁଆଲି ଆଜିର ସମସ୍ତ ପ୍ୟାରେଣ୍ଟସମାନଙ୍କୁ ପ୍ୟାରେଣ୍ଟିଂ କ'ଣ ଗୌରମୋହନ ଦେଙ୍କ ଠାରୁ ଶିଖିବାର ଅଛି। ସେ କିପରି ପ୍ରଭୁପାଦଙ୍କର ଲାଳନ ପାଳନ ଏପରି କୃଷ୍ଣ ଚେତନାରେ କରିଥିଲେ ଯେ ପ୍ରଭୁପାଦ ଏତେ ବଡ଼ ସଂସ୍ଥା ପ୍ରତିଷ୍ଠା କରିପାରିଥିଲେ ନିଜର ପରିଣତ ବୟସରେ ମଧ୍ୟ। କିନ୍ତୁ ଆଜିକାଲି ଓଲଟା ଦେଖା ହୁଏ। ଛୁଆ ଯଦି ଇସ୍କନ ଯାଇକି କୃଷ୍ଣ ଭାବନାମୃତରେ କୃଷ୍ଣ ଭକ୍ତି କରିବାକୁ ଚେଷ୍ଟା କରେ, ସେତେବେଳେ ନିଜର ପିତାମାତା ହିଁ ବାଧକ ସାଜନ୍ତି। ବହୁତ ଦୁଃଖର ବିଷୟ, କଳିଯୁଗର ହିଁ ପ୍ରଭାବ, ଆଉ କିଛି ନୁହଁ। କିନ୍ତୁ ଆମକୁ ଗୌରମୋହନ ଦେଙ୍କ ଠାରୁ ଏ ଗୋଟେ ଜିନିଷ ଶିଖିବାର ଅଛି କି ନିଜର ସନ୍ତାନ ସନ୍ତତିମାନଙ୍କୁ କୃଷ୍ଣ ଭାବନାମୃତରେ ଅଗ୍ରଗତି କରିବା ପାଇଁ ସହାୟକ ହେବାର ଅଛି, ନା କି ବାଧକ ସାଜିବାର ଅଛି। Thank you so much. Part 2ରେ ଆମେ ଦେଖିବା ଶ୍ରୀଲ ପ୍ରଭୁପାଦଙ୍କର ଏଜୁକେସନ୍ ଆଉ କ୍ୟାରିୟର କେମିତି ଥିଲା। ହରେ କୃଷ୍ଣ।
Nitai Gaurera Apara Karuna Ke.